ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ସ୍ଥିତ ଶ୍ରୀ ସତ୍ୟସାଇ ବିଦ୍ୟାମନ୍ଦିରର 24ତମ ବାର୍ଷିକ ଉତ୍ସବ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ସୁନୀଲ କୁମାର ପଣ୍ଡାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ଆଇନ, ପୂର୍ତ୍ତ ଓ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ମୁଖ୍ୟ ବକ୍ତା ଭାବେ ସତ୍ୟସାଇ ସେବା ସମିତି ଜିଲ୍ଲା ସଭାପତି ବ୍ରଜସୁନ୍ଦର ମିଶ୍ର, ସମ୍ମାନିତ ଅତିଥି ଭାବେ ପ୍ରାକ୍ତନ ପ୍ରାଧ୍ୟାପକ ଅନଙ୍ଗ ଭୀମ ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ। ଅତିଥି ଗହଣରେ ପ୍ରଦୀପ ପ୍ରଜ୍ୱଳନ କରି ଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ଉତ୍ସବ ଶୁଭ ଉଦ୍ଘାଟନ କରାଯାଇଥିଲା। ସ୍ୱାଗତ ସଙ୍ଗୀତ ପରେ ପ୍ରଧାନ ଆଚାର୍ଯ୍ୟ ଶ୍ରୀ ପଣ୍ଡା ସ୍ୱାଗତ ଭାଷଣ ରଖିଥିଲେ। ଗୁରୁଜୀ ସ୍ୱାଧୀନ କୁମାର ମହାପାତ୍ର ମଞ୍ଚ ପରିଚାଳନା କରିଥିବା ବେଳେ ଗୁରୁମା ଶୋଭାରାଣୀ ବେହେରା ଅତିଥି ପରିଚୟ ପ୍ରଦାନ କରିଥିଲେ। ଗୁରୁମା ଭାଗ୍ୟଲକ୍ଷ୍ମୀ ସାହୁ ବାର୍ଷିକ ବିବରଣୀ ପାଠ କରିଥିଲେ। ସୁସ୍ଥ ସମାଜ ଗଠନରେ କଠିନ ପରିଶ୍ରମ, ଉତ୍ତମ ପାଠପଢ଼ା ସାଙ୍ଗକୁ ସଂସ୍କୃତି, ଆଚାର ବ୍ୟବହାର ଓ ବିକାଶ ନିହାତି ଆବଶ୍ୟକ ବୋଲି ମଞ୍ଚ ଅତିଥିମାନେ ପ୍ରେରଣା ଦେବା ସହ ଶୈକ୍ଷିକ ପରିବେଶକୁ ସୁଦୃଢ଼ କରିବା ସମ୍ପର୍କରେ ଗୁରୁତ୍ୱାରୋପ କରିଥିଲେ। ଏଥିସହିତ ଏ ବିଦ୍ୟାଳୟରୁ ନିଜର ପ୍ରଚେଷ୍ଟା ଓ ଅପ୍ରାଣ ଉଦ୍ୟମରେ ଆଗାମୀ ଦିନରେ ବହୁ ଛାତ୍ରଛାତ୍ରୀ ଦେଶ ବିଦେଶରେ ସୁନାମ ଅର୍ଜନ କରି ଅଞ୍ଚଳର ବିକାଶ କରିବାକୁ ମନ୍ତ୍ରୀ ଶ୍ରୀ ହରିଚନ୍ଦନ ପରାମର୍ଶ ଦେଇଥିଲେ। ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା ଶିକ୍ଷାର୍ଥୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ପରିଶେଷରେ ଗୁରୁମା ଇତିଶ୍ରୀ ମହାରଣା ଧନ୍ୟବାଦ ଅର୍ପଣ କରିଥିଲେ।
ସେ ଶିଶୁର ମୁହଁରେ ହସ ଦେଖିଲେ ମାଟି ଖୁସି ହୁଏ, ବାପାଟି ଖୁସି ହୁଏ ଏବଂ ତାର ପରିବାର ପରିସର ଖୁସି ହୁଅନ୍ତି, ସମାଜ ବି ଖୁସି ହୁଏ। ସମସ୍ତଙ୍କ ମନରେ ହସର ଜୁଆର ଫୁଟିଯାଏ। ଯାହାଙ୍କୁ ଦେଖିଲେ ହୃଦୟରୁ ବେଦନା ସବୁ ଅପସରିଯାଏ। ସେଇ ପିଲାମାନେ, ସେଇ କୁନି କୁନି ପିଲାମାନେ ଆଜି ଛୋଟରୁ ବଡ଼ ହେଇ କ୍ଲାସରୁ କ୍ଲାସ ଅତିକ୍ରମ।
ଓମ୍ ଶ୍ରୀ ସାଇରାମ। ସ୍କୁଲର ପ୍ରଧାନ ଆଚାର୍ଯ୍ୟ ସୁନୀଲ ପଣ୍ଡା ମହୋଦୟ, ଆମ ଅଞ୍ଚଳର ବିଶିଷ୍ଟ ଶିକ୍ଷାବିତ୍ ସାମାନ୍ୟ ଅନଙ୍ଗ ଭାଇ, ଆଜିର ମୁଖ୍ୟ ବକ୍ତା।
ଖୋର୍ଦ୍ଧାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ।